ଯେଉଁ କଥାକୁ ଆମେ ଚିନ୍ତା କରୁଛୁ, ଆମ ଯୁବପିଢ଼ି ନିଶାସକ୍ତ ନ ହୁଅନ୍ତୁ, ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମେ ଯେଉଁ କଥା କହିଥାଉ, ତାକୁ ଆଧାର କରି ଆଗାମୀ ପିଢ଼ି ବା ବିକଶିତ ଓଡ଼ିଶାର ସ୍ୱପ୍ନ ଯେଉଁ ପିଲାମାନଙ୍କ ଆଖିରେ ଆମେ ଦେଖୁଛୁ, ସେମାନେ କିଭଳି ଭାବେ ସ୍ୱାସ୍ଥ୍ୟବାନ ହେବେ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ତେଣୁ ଆଜି ଏଠି ଯେଉଁ କମ୍ପିଟିସନ୍ ହେଇଥିଲା, ଏ କେବଳ ଏକ କମ୍ପିଟିସନ୍ ନୁହେଁ, ଏ ଆଗକୁ ସମାଜକୁ ଶ୍ରେଷ୍ଠ କରିବା ପାଇଁ। କାରଣ ଆମେ ଜାଣିଛେ, ଯେଉଁମାନେ ଯଦି ସମାଜ ଶ୍ରେଷ୍ଠ ହେବାକୁ ଚାହିଁବେ, ତାହେଲେ ସବୁ ପିଲାମାନେ ସ୍ୱାସ୍ଥ୍ୟବାନ ହେବାର ଆବଶ୍ୟକତା ଅଛି। ତେଣୁ ଆମେ ଆମ ପିଲାମାନଙ୍କ ସହିତ ଏ ମାଟିର ପିଲାମାନଙ୍କୁ ସମସ୍ତଙ୍କୁ କିଭଳି ଭାବେ ସ୍ୱାସ୍ଥ୍ୟବାନ କରିବା, ସେମାନେ ଆଗାମୀ 10 ବର୍ଷ, 20 ବର୍ଷ, 50 ବର୍ଷ ଧରି ଏ ମାଟି ପାଇଁ ସେବା କରିପାରିବେ। ଯଦି ରୋଗାଗ୍ରସ୍ତ ହେବେ, ସେମାନେ ଏ ମାଟିର ସେବା କରିପାରିବେ ନାହିଁ। ତେଣୁ ଏ ଏକ କମ୍ପିଟିସନ୍ ନୁହଁ, ଏ ଏକ ଅଧ୍ୟାୟ। ଆଗକୁ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷରେ ଏକ ଅଧ୍ୟାୟ। ମୁଁ ଭାବୁଛି ଏ ଅନୁଷ୍ଠାନ ତାର ଏକ ମାଇଲ ଖୁଣ୍ଟି ହେବ। ଦି ୱେୟାର ହାଉସ୍ ହେଉ କିମ୍ବା ବଉଳଗଡ଼ କ୍ଲବ୍ ହେଉ, ବିକଶିତ ଓଡ଼ିଶା ପିଲାଙ୍କୁ ତିଆରି କରିବାରେ, ସ୍ୱାସ୍ଥ୍ୟବାନ ପିଲାଙ୍କୁ ତିଆରି କରିବାରେ ଏ ଏକ ମାଇଲ ଖୁଣ୍ଟି ହେବ।
ଯୁବକମାନେ ବର୍ତ୍ତମାନ ସମସ୍ତେ, ମୋର ଅନୁରୋଧ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଦରକାର, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସମସ୍ତେ ଜିମ୍କି ଯିବା ଦରକାର, ଏକ୍ସରସାଇଜ କରିବା ଦରକାର। କାରଣ ସମସ୍ତେ ଆଜିକାଲି ନିଶା ଆଡ଼ିକି ମାଡ଼ି ଯାଉଛନ୍ତି ଯୁବ ସମାଜ। ତେଣୁ ପଥଭ୍ରଷ୍ଟ ହେବା ଅପେକ୍ଷା ସମସ୍ତେ ଆସିବା କଥା, ଜିମ୍କି ଯାଆନ୍ତୁ ରେଗୁଲାର। ଯେମିତି ପାଠ ପଢ଼ିବା, ସର୍ଭିସ କରିବା, ଯୋଗ କରିବା, ବ୍ୟାୟାମ କରିବା, ତା ସହିତ ଜିମ୍କି ଯିବା ନିହାତି ଆବଶ୍ୟକ। କାରଣ ସମସ୍ତେ ଆମେ ମୋବାଇଲ ପଛରେ ଗୋଡ଼ଉଛେ। ମୋବାଇଲକି ଧରିଲେ, ବସିଲେ, ଟାଇମ୍ ପାସ୍ କରିଦେଲେ। ଯଦି ସମସ୍ତେ ସ୍ୱାସ୍ଥ୍ୟ ଯତ୍ନ ନେବା, ରୋଗ ଏତେ ଆମକୁ ବିଶେଷ କରି ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଗ୍ରୋସରୀ ଦୋକାନ କମ୍, ମେଡ଼ିସିନ ଦୋକାନ ଅଧିକା। ସେଥିପାଇଁ ମୋର ଗୋଟେ ଅନୁରୋଧ ଯୁବ ସମାଜକୁ, ସମସ୍ତେ ଆଟଲିଷ୍ଟ 1 ଆୱାର କି 2 ଆୱାର ଜିମ୍କୁ ଆଗ ଯାଆନ୍ତୁ। ସର୍ଭିସ ଯେଉଁମାନେ କରୁଛନ୍ତି ସେମାନେ ଯାଆନ୍ତୁ, ଯେଉଁମାନେ ମାନେ ୟଙ୍ଗ ମାସ୍ ମାନେ ସମସ୍ତେ ଜିମ୍କି ଯାଆନ୍ତୁ, ସମସ୍ତେ ଏକ୍ସରସାଇଜ କରନ୍ତୁ, ଫିଟନେସ୍ ରୁହନ୍ତୁ, ସ୍ୱାସ୍ଥ୍ୟକୁ ଜଗନ୍ତୁ। ନିଶ୍ଚିତ ଭାବରେ ଯୁବ ସମାଜ ପଥଭ୍ରଷ୍ଟ ନହେଲେ ଆମ ଦେଶ ଆଗେଇବ, ରାଜ୍ୟ ଆଗେଇବ। ମୁଁ ଆଜିର ଦିନରେ ଏ ଯେଉଁ ମିଷ୍ଟର ଭୁବନେଶ୍ୱର କମ୍ପିଟିସନ ଆଜି ହେଉଛି, ଏଠି ମୋତେ ଅତିଥି ଭାବେ ଡାକିଥିବାରୁ ମୁଁ ସମସ୍ତଙ୍କୁ ଆଜି ଗୋଟିଏ କଥା କହୁଛି, ଯୁବ ସମାଜ ସମସ୍ତେ ଜିମ୍କି ଯାଆନ୍ତୁ, ମୋବାଇଲ ଛାଡ଼ନ୍ତୁ, ଏକ୍ସରସାଇଜ କରନ୍ତୁ, ସ୍ୱାସ୍ଥ୍ୟକୁ ଜଗନ୍ତୁ। ଏତିକି ମୋର କହିବା କଥା।
ଆଜି ଆମର ଭୁବନେଶ୍ୱର ଆଉ ଖୋର୍ଦ୍ଧାର 43ତମ ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ହେଉଛି। ଏଇଟା ମିଷ୍ଟର ଭୁବନେଶ୍ୱର, ମିଷ୍ଟର ଖୋର୍ଦ୍ଧା ଆଉ ମିସ୍ ଭୁବନେଶ୍ୱର, ତିନିଟା ଟାଇଟେଲ୍ ଆଜି ଦିଆଯାଉଛି। ତ ଲାଷ୍ଟ ଇୟର ଆମର ଯେଉଁ କମ୍ପିଟିସନ୍ ହେଇଥିଲା, ଆମେ ଆଶା କରିନଥିଲୁ କି ଏ ବର୍ଷ ଏତେ ପିଲା ହେବେ ବୋଲି। ତ ଆମେ ଦେଖିକି ଏତେ crowd ହେଇଛି, ଆପଣମାନେ ଦେଖିପାରୁଥିବେ ମୋ ପଛରେ। ତ ବହୁତ ଖୁସି ଲାଗୁଛି। ଆମର ମାନ୍ୟବର ବିଧାୟକ ଆସିଥିଲେ, ବାବୁ ସିଂ ଆସିଥିଲେ। ସେ ଦେଖିକି ବି ବହୁତ ଖୁସି ହେଲେ, କହିଲେ କି ତମେ ଆଗକୁ ଏ ପ୍ରୋଗ୍ରାମ ବଢ଼ାଅ ଆଉ ଯଦି ହେଇପାରୁଛି ବାହାରେ କର। ତ ଏ ଜିନିଷଟା ବହୁତ ଖୁସି ଲାଗେ ଆମକୁ ଶୁଣିକି। ଆଉ ଏ ପ୍ରୋଗ୍ରାମ ବିଷୟରେ କ'ଣ କହିବି? ସମସ୍ତେ ଆମର ଯିଏ ରହିଛନ୍ତି ପ୍ରସନ୍ନ ସାର୍, ଗୁରୁ ସାର୍, ସମସ୍ତଙ୍କ ଆଶୀର୍ବାଦ, ସେଇ ଭଲ ପାଇବା ଯୋଗୁଁ ଆଜି ଯେତିକି ଆମର ଆଥଲେଟ୍ ମାନେ ଆସିଛନ୍ତି, ସମସ୍ତେ ଆସିକି ଆମର ଏ ପ୍ରୋଗ୍ରାମକୁ ଆଜି ସକ୍ସେସ୍ କରିଛନ୍ତି। ପାର୍ଟିସିପାଣ୍ଟ 110ରୁ ଉର୍ଦ୍ଧ୍ୱ ହେବେ। ଆମେ ତ କାଲି ନେଇଥିଲୁ 90+ ହେଇଥିଲା। ଆଜି ଆହୁରି ପିଲା 15-20 ଜଣ ପରେ ଆହୁରି କରିଛନ୍ତି। ତାପରେ ବି ଆଉ କେତେ ଜଣ କରିଛନ୍ତି ଆମେ ଗଣିନୁ। ତ 110ରୁ ଉର୍ଦ୍ଧ୍ୱ ଏଥର ଡିଷ୍ଟ୍ରିକ୍ଟ କମ୍ପିଟିସନରେ ଆମର ପାର୍ଟିସିପେଟ୍ କରିଛନ୍ତି। ମେଲ୍ ଏଥିରେ କରିଛନ୍ତି, ଫିମେଲ୍ ଆମର 8ରୁ 10 ଜଣ ଫିମେଲ୍ ଏଥିରେ ପାର୍ଟିସିପେଟ୍ ଜଏନ୍ କରିଛନ୍ତି। ପ୍ରାଇଜ୍ ଆମର ଏଥିରେ ଆମର ରଖାହେଇଛି, ମେଡାଲ, ସାର୍ଟିଫିକେଟ୍, କପ୍ ସବୁ ରଖାହେଇଛି ପିଲାମାନଙ୍କ ପାଇଁ। ଆଉ ଆର ବର୍ଷ ଆମେ ଆଶା କରୁଛୁ ବାହାରେ କରିବୁ ଆଉ ଭଲ ଆକାରରେ କରିବୁ, ବହୁତ ଭଲ କ୍ୟାସ୍ ପ୍ରାଇଜ୍ ରଖି ଆମେ କରିବୁ ବୋଲି। ଏଇଟା ତ ହେଇଗଲା 43 ବର୍ଷ ହେଇଗଲା, କିନ୍ତୁ ଆମର ୱାର ହାଉସରେ ହବା ଏଇଟା 2 ବର୍ଷ ହେଇଗଲା। ଆର ବର୍ଷ ହେଇଥିଲା, ଏ ବର୍ଷ 2 ବର୍ଷ ହେଲା।